ବୁଲୁଥିଲା ତ ଏବେ ସବୁ ଚାରିପିଟି ଧରି ସାରିଲାଣି। ଏ ବର୍ଷ ଚାଷ ଭାରି ଲେଟ୍ ହେଲାଣି, ଏତେ କଷ୍ଟ କରିବାକୁ ପଡ଼ୁଛି ମୁଠାଏ ଖାଇବା ପାଇଁ ସାଙ୍ଗମାନେ। ଆକାଶଟା ତ ନୀଳ ବାଦଲ, ଅତି ସୁନ୍ଦର ଭାବେ ଦେଖ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଚନ୍ଦନ ଆସିଲି ଗୋଟେ ନୂଆ ଫେସ୍ ବ୍ଲଗ୍ରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଅଭିନନ୍ଦନ, ଶୁଭକାମନା। ତ ଆଜି ତ ସାଙ୍ଗମାନେ ତ ଯିବା ଆମ ତ ଟୋଟା ବିଲକୁ। ତ ପାଣି ମଡ଼ା ହେଇଥିଲା ତ ସକାଳେ ଦେଖିବାକୁ। ତ ସମୟ ପାଖାପାଖି ହେଲାଣି, ତ ଆସିବି 9ଟା ବାଜିଲାଣି। ତ ବର୍ତ୍ତମାନ ପାଇଁ ତ ବାଗେଇକି ତ ଆସିଥିଲି, ତ ଦେଖିବାକୁ ପଡ଼ିବ ତ, କାହିଁକିନା ଉଞ୍ଚ ବିଲକୁ ପାଣି ଉଠୁନାହିଁ। ତ ଜୋର ଉପରେ ତ ଅଧେ ରୁଆ ରୁଇ ସରିଲାଣି। ତ ଡାଇରେକ୍ଟ ଆମ ବାରଜଣିଆ ବାରିରେ ତ ରୁଆ ରୁଇ ହେଉଛି। ତ ବର୍ତ୍ତମାନ ପାଇଁ ଆସନ୍ତୁ, ବର୍ତ୍ତମାନ ପାଇଁ ତ ଯିବା। ତ ପାଣି ବୋତଲଟା ଟିକେ ଭରି ଦେଇକି, ପାଣି ନେଇକି ତ ବର୍ତ୍ତମାନ ପାଇଁ ତ ବାହାରି ଯିବା। ପାଣିଟା ଟିକେ ଭରି ସାର, ତାପରେ କୋଦାଳ ପାଣି ବୋତଲ ନେଇକି ଯିବା। ତ ଫାଇନାଲି ତ ଦେଖିପାରୁଥିବେ, ତ ପାଣି ବୋତଲ ପାଇଁ ତ ଭରିକି ନେଇ ଆସିଲି। ତ ବର୍ତ୍ତମାନ ପାଇଁ ବିଲକୁ ଯିବା ଫାଉଣ୍ଡା ନେଇକି। ତ ବର୍ତ୍ତମାନ ପାଇଁ ତ ବିଲକୁ ତ ବାହାରିଲି, ତ ଯାଇକି ଆପଣମାନଙ୍କୁ ଡାଇରେକ୍ଟ ଆମ ବିଲରେ ଦେଖାଯାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ତ ବିଲରେ ପହଞ୍ଚିଲି। ତ ବର୍ତ୍ତମାନ ପାଇଁ ତ ଉପର କିଆରି ତ ପାଣି ଉଠୁନାହିଁ, ତ ଏଇଟା ତଳ କିଆରି, ତ ଉପର କିଆରି ତ ସେକରଟା। ତ ବର୍ତ୍ତମାନ ପାଇଁ ସେକର ବାଗେଇ ସାରିଲା ପରେ ତ ପୁରା ଏଇଟା ହେଡ଼୍ ହେଇଗଲା ପରେ, ତ ଏଇଟା ପୁରା ହେଡ଼୍ ହେଇସାରିଲା ପରେ ତ ସେ କିଆରି ତ ଉପର କିଆରି କଟା ହେବ। ତ ଖାଲ କିଆରି ଟିକେ ଫୁଲ୍ ହେଇଗଲା ପରେ ତ ଛାଁ ଫୁଲ୍ ହେଇକି ତ ପାଣି ତ ଯିବ ଉପର କିଆରି ହେଲେ। ତ ବର୍ତ୍ତମାନ ପାଇଁ ତ ମାର ତ ପାଣି ଆସିଛି, ତ ଦେଖିପାରୁଥିବେ, ତ ମାର ପାଣି ଆସିଛି ପୁରା। ତ ପୁରା ଏଇଗୁରା ସବୁ ମାଡ଼ିବ, ଦେଖିପାରୁଥିବେ। ତ ଏଇଟା ହେଉଛି ତ ଖାଲ କିଆରି, ତ ଉପର କିଆରି ସେଟା ତ ସେଠି ତ ମାଡ଼ିବ ସେଠିକି। ବର୍ତ୍ତମାନ ପାଇଁ ତ ବାଗେଇ ଦେଇଛି, ତ ହେଡ଼୍ ହେଇଗଲାଣି ପୁରା କିଆରି। ତ ସାଙ୍ଗମାନେ, ତ ବିଲରେ ତ ପାଣି ମଡ଼ା ହେଇକି ତ କତି ବର୍ତ୍ତମାନ ପାଇଁ ତ ସରିଗଲା। ତ ଦେଖିପାରୁଥିବେ, ତ ଏ ମୁଣ୍ଡରୁ ପୁରା ସେ ମୁଣ୍ଡରେ ତ ସେଟା ବି କତି ହେଇଯାଇଛି, ସେ ବଡ଼ ଉପର କିଆରିଟା ତ କତି ହେଇ ତ ଦିହ କ'ଣ ହେଇଗଲା ତ ହାଣି ହାଣି। ତ ଚାଷ କାମ ଜାଣିଥିବେ ତ ଯେଉଁମାନେ ସାଙ୍ଗମାନେ ତ ଚାଷ କରୁଛନ୍ତି ତ ଜାଣିପାରୁଥିବେ କେତେ କଷ୍ଟ, ତ ବର୍ଷକର ଖାଇବା ପାଇଁ ତ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ ବିଲରେ ଗରମ ମାନେ ଭୟଙ୍କର, ତ ପୋକ ଜୋକ ବି ଚଢ଼ି ଯାଉଛନ୍ତି ଦିହରେ, ପୁରା ଉପରେ କାମୁଡ଼ି ପକାଉଛନ୍ତି ଜନ୍ଦା ହେରିକା, କାହିଁକିନା ସବୁଆଡ଼େ ପାଣି ମଡ଼ା ହେଇଗଲାଣି। ତ ସେଥିପାଇଁ ଆଉ ସେ କୁଆଡ଼େ ଯିବେ? ତ ହିରରେ ଯେତେବେଳେ କତି ହେଉଛି, ତ ଜନ୍ଦା ପିମ୍ପୁଡ଼ି ଗୁରା ଉପରୁ ସବୁ ଚଢ଼ି ଆସୁଛନ୍ତି। ତ ପାଣି ଫାଣି ପୁରା ହେଇଗଲାଣି ବିଲରେ। ପାଣି ହେଇଗଲା ପରେ ତ ହଳ ବି ଆସି ବୁଲିଲାଣି। ତ ଦେଖିପାରୁଥିବେ ଓଇ ସାଇଡ଼୍ରେ ତ ହଳ ବୁଲୁଛି ଟ୍ରାକ୍ଟର। ତ କେତେ ଦେଖିପାରୁଥିବେ, ତ ଚରୁଛନ୍ତି, କେତେ ଚରୁଛନ୍ତି, ତ କେତେ ଏଇଗୁରା ବଗ ସବୁ ଚରୁଛନ୍ତି। ତ ହିରରେ ତ ଉଡ଼ିକି ପଳେଇଲେ ମୁଁ ଆଇଲି ବୋଲି। ଏଇ ସବୁ ତ ଉଡ଼ିକି ତ ପଳେଇଲେ ଟୋଟାଲି। ସେଇଟା କିଏ ତ ବୁଲେଇ ସାରିଲା ପରେ ତ ଆସିବ ଏଇଖିଣା। ତ ଏଇଟା ଏଇଖିଣା ତ ବର୍ତ୍ତମାନ ପାଇଁ ତ କିଆରିକି ତ ଗାଡ଼ି ପଶିଲା, ତ ଉପର କିଆରିକି ତ ପାଣି ତ ଇଏ ହେଲା, ତ ଦେଖିପାରୁଥିବେ। ତ ପ୍ରଥମେ ଆସି ତ ହଳ ବୁଲେଇଲା ଏଇଟା ତ ବେଡ଼ାଟା। ତ କିଆରିରେ ତ ବର୍ତ୍ତମାନ ପାଇଁ ହଳ ବୁଲିଗଲା ପ୍ରଥମର ତ ବେଡ଼ାଟା। ବିଲରେ ତ ହଳ ବୁଲିଲା, ତ ଦେଖିପାରୁଥିବେ। ତ ବିଲ ତ ସବୁ ଓଦା ପଡ଼ିଗଲା। ତ ଟ୍ରାକ୍ଟର ବର୍ତ୍ତମାନ ପାଇଁ ତ ପଳେଇଲା। ତ ବର୍ତ୍ତମାନ ପାଇଁ ଘରକୁ ଯିବା, କାହିଁକିନା ତ ଓଦା ତ ପଡ଼ିଗଲା ନା, ତ ସେଥିପାଇଁ ତ ହିରରେ ଦେଖିକି ଯିବାକୁ ପଡ଼ିବ, ନହେଲେ ତଳେ ପୁରା ଯାଇ କାଦୁଅରେ। ଚପଲଟା ନେଇ ଆସିଥିଲି ତ ବିଲକୁ, ସେ ତ ସେତେବେଳେ ପଡ଼ିଆ ଥିଲା, ତ ନେଇ ଆଇଲି। ଓହୋ, କଣ୍ଟା ଗୁଡ଼ା ଗଳିଗଲା ଗୋଡ଼ରେ। ଏଇ ଯେଉଁ ହିରରେ ସବୁ ବାଇ କହିଲି, କଣ୍ଟା ଗୁଡ଼ା ସବୁ ହିର ମଝିରେ ପକେଇଛନ୍ତି ସବୁ। ତ ହିରରେ କାହିଁକିନା ତ ସବୁ ଦେଖି ଯିବାକୁ ପଡ଼ିବ, ନହେଲେ କଣ୍ଟା ଫୁଟି ଯାଉଛି। ତ ହିର ରାସ୍ତା ସବୁ ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ ହିର ରାସ୍ତାର। ତ ଆହୁରି ଅବସ୍ଥା ହେଇଯିବ କାଦୁଅ ବେଳକୁ। ଇଏ ତ ଓଦା ପଇଲା ଏମିତି, ତ ଦେଖି ଯିବାକୁ ପଡ଼ିବ ନା। ତ ବର୍ତ୍ତମାନ ପାଇଁ ତ ଦେଖିପାରୁଥିବେ, ତ ରାସ୍ତା ଉପରୁ ତ ପଳେଇ ଆସିଥିଲି ତ କାଦୁଅରେ ହେଲେ ତ ତଳି ସବୁ ଖେଳେଇ ସାରିଲିଣି ଏଗୁଡ଼ା ସବୁ। ତ ଅଧେ ରୁଆ ହେଇସାରିଲାଣି। ତ ଏଗୁଡ଼ା ସବୁ କାଲି ରୁଆ ହେଇଥିଲା, ଆଉ ଆଜି ତ ଏମିତି ତଳି ତ ଖେଳା ହେଇଯାଇଛି। ତ ରୋଇବା ବର୍ତ୍ତମାନ ପାଇଁ। ନୀଳ ବାଦଲ ଅତି ସୁନ୍ଦର ଭାବେ ଦେଖାଯାଉଛି। ଦେଖ, ଏଇ ସାଇଡ଼ଟା ଭଲ ଦେଖାଯାଉଛି। ତ ଖରା ବି ଲାଗିଲାଣି। ତ ଏଇ କେଟ୍ ତ ରୁଆ ହେଇଯାଇଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଗୋଟେ ଗୋଟେ ତ ଦୁଇ ଦୁଇଟା ରୁଆ ହେଇଛି। ଯାହା ହଉ, ତ ରୁଆ ରୁଇ ଗୋଟେ କାମ ବଢ଼ିଗଲା। ଯାହା ହଉ, ତ ଏଇ ତ କିଆରି ତ ଦେଖିପାରୁଥିବେ। ତ ସବୁ ଏଇ ଖାଲ ବିଲ ସବୁ ରୁଆ ରୁଇ ହେଇଯାଇଛି, ସବୁ ଖାଲ ଉପର କିଆରି। ତ ଫାଇନାଲି ସାଙ୍ଗମାନେ, ତ ରୁଆ ରୁଇ ତ ସରିଗଲା। ତ ବିଲ ବର୍ତ୍ତମାନ ପାଇଁ ତ ଏଇଟା ତ ରୁଆ ସରିଗଲା ଏଇ କିଆରିଟା। ଯାହା ହଉ, ଗୋଟେ ବଡ଼ ଟେନସନ୍ ଗଲା ତ ରୁଆ ରୁଇ, କାହିଁକିନା ତ ବର୍ଷକର ଖାଇବା ପାଇଁ ତ କଷ୍ଟ କରିବାକୁ ପଡ଼ିବ। କାହିଁକିନା ତ ମାସେ ମାସ ନୁହଁ, ମାସ ପାଇଁ ତ ମାସ 5 ଦିନ ତ କାମ କରିବାକୁ ପଡ଼ିବ ବିଲରେ। ତାପରେ ଯାଇ ଧାନ ଚାଉଳ ହେବ, ତାପରେ ତ ଆମେ ଖାଇବା ପାଇଁ, ବର୍ଷକର ଖାଇବା ପାଇଁ ତ ପ୍ରସ୍ତୁତକୁ ଆମେ କରିଥାଉ। କାହିଁକିନା ଚାଷୀ ତ ସବୁ ଜାଣିଥିବେ, ତ ଚାଷ ବାଡ଼ିରେ ତ ଭରପୁର ଆମ ଛୋଟିଆ ଏଇ ଗାଁ। କାହିଁକିନା ତ ଚାଷ ବାଡ଼ିରେ ତ ଆମର, ଯେହେତୁ ମୁଁ ଗାଁରେ ବିଲଙ୍ଗ କରୁଛି, ତ ଗାଁର କଲଚର୍ କିଛି ଦେଖିବାକୁ ଚାହୁଁଛି ଆପଣମାନେ। ତ ଗୋଟେ କଥା ସାଙ୍ଗମାନେ କହୁଛି, ତ ଭାବୁଥିବେ ଭିଡ଼ିଓ ବହୁତ ଲେଟ୍ରେ ଆସୁଛି। ତ କାହିଁକି ଆସୁଛି ନା, ତ ମୋତେ ଟିକେ ତ କ୍ୟାମେରା ପଛରେ ଗୋଟେ କଥା, ତ କ୍ୟାମେରା ଆଗରେ ଗୋଟେ କଥା। କାହିଁକି କହୁଛି, ତ ପଛର କାହାଣୀ କିଛି ଅଲଗା କ୍ୟାମେରା ପଛରେ, ତ ସେଟାକୁ ମୁଁ ଟିକେ ଫେସ୍ କରିପାରୁନି। କାହିଁକି ତ ଟାଇମ୍ ତ ଖରାପ ଚାଲିଛି, ତ ସେଥିପାଇଁ ଟିକେ ଭିଡ଼ିଓ ନେଇକି ଆସିପାରୁନାହିଁ। ତ ଇଏ ତ ରୁଆ କିଆରି ତ ସରିଗଲା, ତ ଦେଖିପାରୁଥିବେ। ତ ସବୁ ତ ରୁଆ ହେଇସାରିଲାଣି ଏଗୁଡ଼ା ସବୁ, ଏ ଗରିଷ ଟୋଟାଲି ହେଲା କି ତ ରୁଆ ହେଇସାରିଲାଣି। ତ ବର୍ତ୍ତମାନ ପାଇଁ ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି କରିବେ, ତ ମୋଟିଭେସନ୍ ଆସିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।